Welcome learners. Today we will discuss about content analysis. Content analysis କ'ଣ ସେ ବିଷୟରେ ଆଜି ଆମେ ପଢ଼ିବା। ଯେ କଣ୍ଟେଣ୍ଟ ଆନାଲିସିସ୍ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ଶିକ୍ଷା ଓ ମନୋବିଜ୍ଞାନ କ୍ଷେତ୍ରରେ ଏହା ବହୁଳ ମାତ୍ରାରେ ବ୍ୟବହାର କରାଯାଇଥାଏ। କେଉଁଟା? କଣ୍ଟେଣ୍ଟ ଆନାଲିସିସ୍କୁ ଏଜୁକେସନ୍ ଆଣ୍ଡ ସାଇକୋଲୋଜିରେ ମାନେ ବହୁତ ମାତ୍ରାରେ ବ୍ୟବହାର କରାଯାଇଥାଏ। ଏହା ଏକ ଶିକ୍ଷଣ କାର୍ଯ୍ୟ। ଏହା ମଧ୍ୟ ଏକ ଶିକ୍ଷଣ କାର୍ଯ୍ୟ। କିପରି? ଏଇଠୁ ଆମେ ଲକ୍ଷ୍ୟ କରିବା, ଯେଉଁ ପ୍ରାଇମେରୀ ଲେଭେଲରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ତ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି ନା। ତେଣୁ ଇଂଲିଶ ଏକ ଫରେନ୍ ଲାଙ୍ଗୁଏଜ୍। ତେଣୁ ସେମାନଙ୍କ ପାଇଁ ଇଂଲିଶ ବିଭିନ୍ନ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ କରିଥାଏ। କ'ଣ ନା ଇଂଲିଶର ଯେଉଁ ରହୁଛି ସାଉଣ୍ଡ ରହୁଛି, ତା ଷ୍ଟ୍ରକ୍ଚର୍ ରହୁଛି, ତା ଭୋକାବୁଲାରୀ ରହୁଛି, ହେଲା କି, ଏଇସବୁ ପିଲାମାନଙ୍କ ପାଇଁ ଅନନୋନ୍ ଥାଏ। ତେଣୁ ଶିକ୍ଷକ ଏପରି ଶିକ୍ଷଣ କାର୍ଯ୍ୟ ମାନେ କରିବ, ହେଲା କି, ଯେପରି ପିଲାମାନେ ଇଂଲିଶ ସହ ଭଲ ଭାବରେ କମ୍ୟୁନିକେଟ୍ କରିପାରିବେ। ବୁଝି ହେଉଛି? ଏହା it is a research technique. ଏହା ଏକ ରିସର୍ଚ୍ଚ ଟେକ୍ନିକ୍ ମଧ୍ୟ। କିପରି? ଏଇଠି ମୁଁ କହୁଛି ନା, କଣ୍ଟେଣ୍ଟ ଆନାଲିସିସ୍ ଦୁଇଟା ପାର୍ଟକୁ ନେଇ ଗଠିତ। ଗୋଟେ ହେଉଛି କ'ଣ ଆମର କଣ୍ଟେଣ୍ଟ, ଆଉ ଗୋଟେ କ'ଣ ହେଉଛି ଆନାଲିସିସ୍। କିପରି ନା ଟିଚର ପ୍ରଥମେ କ'ଣ କରିବ ନା କଣ୍ଟେଣ୍ଟକୁ ପ୍ରଥମେ ରିଡ୍ କରିବ। ମାନେ ଯେଉଁଟା ତାକୁ ଦିଆହେଇଥିବ, ସେ ଯେଉଁ ଟପିକ୍କୁ ପୁରା ଭଲ ରିଡ୍ କରିବ। ରିଡ୍ କରିସାରିଲା ପରେ ସେ ଟପିକ୍ ଭିତରେ ରିସର୍ଚ୍ଚ କରିବ ଯେ ସେ କଣ୍ଟେଣ୍ଟରେ କ'ଣ କ'ଣ ସବୁ ଅଛି। ବୁଝିହେଉଛି? ତାକୁ ରିସର୍ଚ୍ଚ କରିବ। ସେଇଥିପାଇଁ ରିସର୍ଚ୍ଚ ଟେକ୍ନିକ୍ ଅଛି। ତାକୁ ରିସର୍ଚ୍ଚ କରିବ, ତାପରେ ତାକୁ ଆନାଲାଇଜ୍ କରିବ, ମାନେ ବିଶ୍ଳେଷଣ କରିବ। ସେ କଣ୍ଟେଣ୍ଟକୁ ଭାଗ ଭାଗ କରିବ, କରିକି ତା ମଧ୍ୟରୁ ଶିକ୍ଷଣ କାର୍ଯ୍ୟ, ମାନେ ଗୋଟେ ଏଇ ପାର୍ଟକୁ କିପରି ଆମେ ପିଲାମାନଙ୍କ ସହିତ ଲର୍ଣ୍ଣିଂ କରେଇ ପାରିବା, ହେଲା କି, ସେଇଟାକୁ ସେ କ'ଣ କରିବ, ଶିକ୍ଷଣ କାର୍ଯ୍ୟ କିପରି କରିବ, ସେଇଟା ସେ ନିଜେ ଚିନ୍ତା କରିବ ଶିକ୍ଷକ। ତାପରେ ଲର୍ଣ୍ଣିଂ ଆକ୍ଟିଭିଟି, ଆନାଲାଇଜ୍ କରିସାରିଲା ପରେ ଲର୍ଣ୍ଣିଂ ଆକ୍ଟିଭିଟି ଅର୍ଥାତ୍ ଶିକ୍ଷଣ କାର୍ଯ୍ୟ କରିବ। ତାପରେ ନେକ୍ସଟ ତାର ଲେସନ୍ ପ୍ଲାନ୍ କରିବ ଆଣ୍ଡ ଲେସନ୍ ଡେଲିଭର ଏଠି କରିବ। କ୍ଲିୟର ହେଉଛି କଥାଟା? ଓକେ। ତେଣୁ କଣ୍ଟେଣ୍ଟ ଆନାଲିସିସ୍ ମୁଖ୍ୟତଃ କହିବାକୁ ଗଲେ କଣ୍ଟେଣ୍ଟକୁ, ଯେଉଁ କଣ୍ଟେଣ୍ଟ ମିଳୁଛି, ସେ କଣ୍ଟେଣ୍ଟକୁ କିପରି ସେ ଆନାଲାଇଜ୍ କରିବ, କଣ୍ଟେଣ୍ଟକୁ କିପରି ସେ ଆନାଲାଇଜ୍ କରିବ, ଆନାଲାଇଜ୍ କରିକି ଲେସନ୍ ପ୍ଲାନ୍ ତିଆରି କରିବ। ମୁଖ୍ୟତଃ କଥାଟା ହେଉଛି ଏତିକି। ନେକ୍ସଟ ଆସୁଛି କ'ଣ ନା format of content analysis. Content ଆନାଲିସିସ୍ର format କ'ଣ କ'ଣ ସବୁ ରହୁଛି ବା କ'ଣ କ'ଣ ଷ୍ଟେପ୍ ରହୁଛି, ସେଗୁଡ଼ା ସବୁ ଦେଇଛି। ପ୍ରଥମ ଅଛି କ'ଣ? ନେମ୍ ଅଫ୍ the text. ଏଟା ମୁଖ୍ୟତଃ ପ୍ରୋଜ୍ରେ, ବୁଝୁଛି? ଏଟା ପ୍ରୋଜ୍ରେ। Name of the text, number of SGP, main ideas, vocabulary and expressions, structures or patterns, functional grammar. ଏ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ଓକେ, ବର୍ତ୍ତମାନ ପଢ଼ିବା କ'ଣ ନା ଫର୍ମାଟ୍ ଅଫ୍ କଣ୍ଟେଣ୍ଟ ଆନାଲିସିସ୍। ବୁଝି ହେଉଛି? ପ୍ରଥମେ ପଢ଼ିବା କ'ଣ? ନେମ୍ ଅଫ୍ the text. ଟେକ୍ସଟର ନେମ୍ଟା ଆମେ କିପରି ବାଛିବା? ପ୍ରଥମେ ଯେଉଁ କ'ଣ କରିବ ଟିଚର, ଏଠି ଟିଚରକୁ ଗୋଟେ ପାରାଗ୍ରାଫ ଦିଆହେଇଥିବ, ପାରାଗ୍ରାଫ ଟାଇଟେଲ୍ ନଥିବ। ଏଟା ମୁଁ କହି ରଖୁଛି, ପାରାଗ୍ରାଫରେ ଟାଇଟେଲ୍ ନଥିବ। ପ୍ରଥମେ ଟିଚର କ'ଣ କରିବ ନା ସେ ପାରାଗ୍ରାଫଟାକୁ ଇଣ୍ଟେନ୍ସିଭ୍ ରିଡ଼ିଂ କରିବ। ପାରାଗ୍ରାଫଟାକୁ ଇଣ୍ଟେନ୍ସିଭ୍ ରିଡ଼ିଂ କରିବ, ତାପରେ ତାର ଟାଇଟେଲକୁ ଆଇଡେଣ୍ଟିଫାଏ କରିବ। ସେ ଯେଉଁ ପାରାଗ୍ରାଫର ଟାଇଟେଲ୍ କ'ଣ ହେବ, ତାକୁ ସେ ନିଜେ ଆଇଡେଣ୍ଟିଫାଏ କରିବ। କିଏ? ଟିଚର କରିବ। ନେକ୍ସଟ ପଏଣ୍ଟ କ'ଣ ଆସୁଛି? Number of SGP. SGP ଅର୍ଥ ହେଉଛି sense group paragraph. That means ସେଇ ପାରାଗ୍ରାଫ ଗୁଡ଼ିକରେ, ଯେଉଁ ପାରାଗ୍ରାଫରେ ସେନ୍ସ ଥିବ। କ'ଣ ଥିବ? ସେନ୍ସ ଥିବ। ସେନ୍ସ ଥିବର ଅର୍ଥ ହେଉଛି କ'ଣ ନା ଟିଚର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ବା ଯେଉଁ ସ୍ପେସିଫିକ୍ ଅବଜେକ୍ଟିଭ ଗୁଡ଼ିକ ଯାହା ସେ ନେଇଥିବ, ସେଇ ପାରାଗ୍ରାଫରେ ଯେମିତି ଥିବ। ବୁଝିହେଉଛି? ସେ ଗୋଟେ ହଉ, number of SGP 1, 2, 3, 4 ଯେତେଟା ହଉ କି ସେମିତି କିଛି ନାହିଁ, କିନ୍ତୁ ଟିଚରର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ସେଇ ପାରାଗ୍ରାଫରେ ଥିବା ଦରକାର। ସେଇଥିପାଇଁ ତା ନା ସେନ୍ସ ଗ୍ରୁପ୍ ପାରାଗ୍ରାଫ ହେଇଛି। ସେ ପାରାଗ୍ରାଫରେ ସେନ୍ସ ଥିବ କିଛି। ବୁଝିହେଉଛି କଥା? ନେକ୍ସଟ ଆସୁଛି ଆମର କ'ଣ? Main idea. Main idea ଅର୍ଥ ହେଉଛି କ'ଣ? The key or main concept of that paragraph. ସେଇ ଯେଉଁ ପାରାଗ୍ରାଫ ଯେଉଁଟାକୁ ଯେଉଁ ଲର୍ଣ୍ଣିଂ କରାଯିବ, ତାର ମେନ୍ କନସେପ୍ଟ କ'ଣ ଅଛି, ଅର୍ଥାତ୍ ଟିଚର ସେହି ପାରାଗ୍ରାଫ ବିଷୟରେ ଯାହା କହିବାକୁ ଚାହୁଁଛି ସେଇଟା। ଟିଚର ସେଇ ପାରାଗ୍ରାଫ ବିଷୟରେ ଯାହା କହିବାକୁ ଚାହୁଁ, ସେଇଟା ତାର ତ ମେନ୍ କନସେପ୍ଟ ନା, ଯେଟା ଯେ କହିବାକୁ ଚାହୁଁଛି, ହେଲେ କି, ସେଇଟା ମେନ୍ ଆଇଡ଼ିଆ ମଧ୍ୟରେ ଯିବ। ଆଉ ମେନ୍ ଆଇଡ଼ିଆଟା ପାରାଗ୍ରାଫ ଫାଷ୍ଟରୁ, ମିଡ଼ିଲରୁ, ଲାଷ୍ଟରୁ ମଧ୍ୟ ଆଣିହେବ। ଏଇଟା ଆମେ ଜାଣିପାରିବା, ଲକ୍ଷ୍ୟ କରିବା, ପାରାଗ୍ରାଫରେ ଯେଉଁ ୱାର୍ଡ଼ ଗୁଡ଼ିକ ମାନେ ଅଧିକ ଥର ଆସୁଥିବ, ହେଲା କି, ତାକୁ ଆମେ ମଧ୍ୟ ମେନ୍ ଆଇଡ଼ିଆ ମଧ୍ୟରେ ଆଣିପାରିବା।
ଓକେ, ନେକ୍ସଟ ରହୁଛି ଆମର କ'ଣ? ଭୋକାବୁଲାରୀ। ଭୋକାବୁଲାରୀ କେଉଁଗୁଡ଼ାକ ନା ଯେତେବେଳେ ଆମେ ଇଂଲିଶରେ ପାରାଗ୍ରାଫ ରିଡ୍ କରିସାରିଲା ପରେ କିଛି ନ୍ୟୁ ୱାର୍ଡ଼ସ୍ ବାହାରେନି କି, ସେ ଯେଉଁ ନ୍ୟୁ ୱାର୍ଡ଼ସ୍ ଗୁଡ଼ିକ ବା ତାକୁ କି ୱାର୍ଡ଼ସ୍ ମଧ୍ୟ କହନ୍ତି, ତାହା ହିଁ ଭୋକାବୁଲାରୀ ଅଣ୍ଡରରେ ଯାଉଛି। ବୁଝିହେଉଛି? ଆଉ ସେଇ ଯେଉଁ ନ୍ୟୁ ୱାର୍ଡ଼ସ୍ ଗୁଡ଼ିକ ମାନେ VMDT, visual memory development technique, VMDT ଦ୍ୱାରା ଭୋକାବୁଲାରୀ ଲର୍ନ କରିବାରେ ସହଜ ହୋଇଥାଏ। ଏଇ ଯେଉଁ ନ୍ୟୁ ୱାର୍ଡ଼ସ୍ ଗୁଡ଼ିକ, ବୁଝି ହେଉଛି, ବା ଭୋକାବୁଲାରୀ ଗୁଡ଼ିକ ଲର୍ନ କରିବାରେ ସହଜ ହୋଇଥାଏ VMDT technique ଦ୍ୱାରା। ବୁଝି ହେଉଛି? ନେକ୍ସଟ ଆମ ଆସୁଛି ଆମର କ'ଣ? ଷ୍ଟ୍ରକ୍ଚର୍ସ ଅର୍ ପ୍ୟାଟର୍ନସ୍। ତାକୁ ମୁଖ୍ୟତଃ ସେଣ୍ଟେନ୍ସ ପ୍ୟାଟର୍ନ ବୋଲି ମଧ୍ୟ କୁହାଯାଏ। କ'ଣଟା କ'ଣ କୁହାଯାଏ? Sentence pattern. That means ଯେଉଁ ସେଣ୍ଟେନ୍ସ କି କି ପ୍ରକାର, ସେ ଯେଉଁ ପାରାଗ୍ରାଫରେ କ'ଣ କ'ଣ ସେଣ୍ଟେନ୍ସ ରହୁଛି, କ'ଣ ରହୁଛି ନା ସିମ୍ପଲ୍ ସେଣ୍ଟେନ୍ସ ରହୁଛି କି କମ୍ପାଉଣ୍ଡ ସେଣ୍ଟେନ୍ସ ରହୁଛି କି କମ୍ପ୍ଲେକ୍ସ ସେଣ୍ଟେନ୍ସ ରହୁଛି କି direct speech, indirect speech, clause pattern ରହୁଛି। ବୁଝି ହେଉଛି? ଏମିତି କି ଡାଇଲଗ୍ ଭଳି ରହୁଛି, ହେଲେ କି ତାହା ମଧ୍ୟ ଦର୍ଶାଇଥାଏ କେଉଁଠି ଆମର structure patterns or the sentence pattern. ବୁଝି ହେଉଛି? ଆଚ୍ଛା, ନେକ୍ସଟ ରହୁଛି ଆମର କ'ଣ? Functional grammar. Functional grammar ଯେଟା ଆମର କମ୍ୟୁନିକେଟ୍ ଆପ୍ରୋଚ୍ ମଧ୍ୟ ଏବେ କଥା କୁହାହେଉଛି, ମାନେ ପିଲାମାନେ କିପରି କମ୍ୟୁନିକେଟ୍ କରିପାରିବେ, ସେଇଟା ହେଉଛି କଥା। That means example ଏଇଠି ମୁଁ କହିବି, ଏଠି ଫଙ୍କସନାଲ୍ ଗ୍ରାମାର ଯଦି ପୁରା ବୁଝିବା, touch, TOUCH, touch। ଟଚ୍କୁ ନାଉନ୍ କରିହେବ, ଟଚ୍କୁ ଭର୍ବ ମଧ୍ୟ କରିହେବ। ନାଉନ୍ ଯଦି କରିବା ସ୍ପର୍ଶ, ଭର୍ବ ମାନେ କ'ଣ? ଛୁଇଁବା। ବୁଝି ହେଉଛି? ତେଣୁ ଟଚ୍ର ଦୁଇଟା ଫଙ୍କସନ୍ ଅଛି। ସେମିତି ଏଟା ହେଉଛି ଫଙ୍କସନାଲ୍ ଗ୍ରାମାର। ବୁଝି ହେଉଛି? ପିଲାମାନେ ଯେମିତି କମ୍ୟୁନିକେଟ୍ କରିପାରିବେ, ଅର୍ଥାତ୍ ଷ୍ଟାଣ୍ଡାର୍ଡ଼ ୱାନ୍ ପିଲା ବି କହୁଛି "May I come in, sir?" ବୁଝି ହେଉଛି? ତେଣୁ ଯେଉଁ ମେ ୟୁଜ୍ କରୁଛି, ସେଇଟା ତ ଆମର ମଡ଼ାଲ୍ ଅକ୍ଜିଲାରୀ ଭିତରେ ଯାଉଛି। କିନ୍ତୁ ସେ ପିଲା ମଡ଼ାଲ୍ ଅକ୍ଜିଲାରୀ କ'ଣ ଜାଣିନି, କିନ୍ତୁ ମେର ବ୍ୟବହାର କରୁଛି। ବୁଝି ହେଉଛି ସେଇଟା? ତେଣୁ ସେଇଟା ହେଉଛି ଫଙ୍କସନାଲ୍ ଗ୍ରାମାର, ଟ୍ରାଡ଼ିସନାଲ୍ ଗ୍ରାମାର ନୁହେଁ, ଫଙ୍କସନାଲ୍ ଗ୍ରାମାର। ଜାଣି ହେଉଛି? ଆଉ ଯେଉଁ ବର୍ତ୍ତମାନ ଆମର ଯେଉଁ ଟେକ୍ସଟ ଗୁଡ଼ା, ବୁକ୍ ଗୁଡ଼ାକ ଯେଉଁ ଅଛି, ବହି ଗୁଡ଼ାକ ଯେଉଁ ଅଛି, ଯାହା ବି ଲେଖାଯାଇଛି, ସେ ଫଙ୍କସନାଲ୍ ଗ୍ରାମାରକୁ ଫଲୋ କରିକି ହିଁ ଲେଖାଯାଇଛି। ବୁଝି ହେଉଛି? ଆଚ୍ଛା, ତେଣୁ ଫଙ୍କସନାଲ୍ ଗ୍ରାମାର ଦ୍ୱାରା କ'ଣ ପିଲାମାନେ ନିଜର କମ୍ୟୁନିକେଟ୍ କରିପାରିବେ, ଡେ ଟୁ ଡେ ଲାଇଫ୍ରେ ତାକୁ ଇଂଲିଶକୁ ବ୍ୟବହାର କରିପାରିବେ। ବୁଝି ହେଉଛି? କ'ଣ ଏଠି କରିବେ ନା ସେଇ ଯେଉଁ ପାରାଗ୍ରାଫ ଯେଉଁ ଥିବ, ସେ ପାରାଗ୍ରାଫରେ ସବଜେକ୍ଟ କ'ଣ, ଭର୍ବ କ'ଣ, ପ୍ରିପୋଜିସନ୍ କ'ଣ, କଣ୍ଟ୍ରାକ୍ଟେଡ଼ ଫର୍ମ କ'ଣ, ଏଇଗୁଡ଼ିକୁ ପିଲାମାନେ ନିଜେ ବାଛିବେ ଯେ ଏଇଟା ହେଉଛି ଫଙ୍କସନାଲ୍ ଗ୍ରାମାର ଅଣ୍ଡରରେ ଯାଉଛି। ତେଣୁ ଓଭରଅଲ୍ ଦେଖିବାକୁ ଗଲେ କଣ୍ଟେଣ୍ଟ ଆନାଲିସିସ୍ର ଫର୍ମାଟ୍ ଏଇ ଆମେ ଏଇଟା ପ୍ରୋଜ୍ରେ କରୁଛନ୍ତି, ହେଲା କି? ପ୍ରୋଜ୍ରେ ଯେଉଁ ଫର୍ମାଟ୍ଟାକୁ ଓଭରଅଲ୍ ଆମେ ବୁଝିପାରିଲେ। ମୁଁ ଆଶା କରୁଛି ପ୍ରାୟ ଆପଣମାନେ କ୍ଲିୟର ହେଇଥିବେ। ଏ ଯେଉଁ କ୍ଲାସେସଟା ଯଦି ଭଲ ଲାଗୁଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ଏବଂ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିବେ। ଅବଶ୍ୟ କିଛି ପଇସା ପଡ଼ୁନି, ଏଟା ଆପଣ କରିପାରିବେ, କାରଣ ମୁଁ ଯାହା ବି ନୂଆ କ୍ଲାସେସ୍ କରିବି ଏଟା ଆପଣମାନଙ୍କ ପାଖକୁ ଯିବ। ବୁଝିହେଉଛି? Okay, take care.